ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 11 ତାରିଖ 2023 ମସିହା, ଧନୁ 27 ଦିନ, ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥ ତିଥି ବୁଧବାର, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 27 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, 8 ଘଣ୍ଟା 3 ମିନିଟ୍ ଠାରୁ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 27 ମିନିଟ୍ ଠାରୁ 4 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 9 ମିନିଟ୍ ଠାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 51 ମିନିଟ୍ ଠାରୁ 12 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶିକ୍ଷିତ ହୋଇଥାନ୍ତି, ବିଶ୍ୱାସୀ ହୋଇଥାନ୍ତି, ସତ୍ୟବାଦୀ ହୋଇଥାନ୍ତି, ସାହାଯ୍ୟକାରୀ ମନୋବୃତ୍ତି ତାଙ୍କର ଥାଏ, ଚୁପଚାପ ସ୍ୱଭାବଯୁକ୍ତ ହୋଇଥାନ୍ତି, ବିଭିନ୍ନ କଳାରେ ପରିପୂର୍ଣ୍ଣ ହୋଇଥାନ୍ତି ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ନିଲାମ ନେଉଛନ୍ତି, ଇଟା ଗୁଡ଼ି ବାଲି ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ଅର୍ଥର ଅଭାବ ରହିବ ନାହିଁ, ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗ୍ରହୀ ହେବେ। ବିଶେଷ ମୁହୂର୍ତ୍ତରେ ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି, ଆଜିକା ଦିନରେ ତାହା ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଯଦି କିଛି ଅବଷ୍ଟ୍ରାକିଲ୍ ରହିଛି, ଶତ୍ରୁମାନେ ରହିଛନ୍ତି, ସେମାନେ ପରାଜିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ସମ୍ମାନ ମିଳିବ, ପ୍ରମୋସନ୍ ମିଳିପାରେ। ଏହା ସହିତ ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ବା ଆପଣଙ୍କର କାର୍ଯ୍ୟକାରୀ ବା ଆପଣଙ୍କର କର୍ମ ସମସ୍ତଙ୍କୁ ଆଦରର ପାତ୍ର କରାଇଦେଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା। ଏହା ସହିତ ଆପଣଙ୍କ ପାଖରେ କିଛି ଯଦି ଟ୍ୟାଲେଣ୍ଟ ଅଛି, ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଲେଖିବା, ବକ୍ତୃତା ଦେବାର, ତାହେଲେ ଯଥେଷ୍ଟ ଉନ୍ନତି କରିବାର ସହିତ କିଛି ଯଶମାନ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ଫସି ଯାଇପାରନ୍ତି। କୌଣସି ଅବଷ୍ଟ୍ରାକିଲ୍ ଆପଣଙ୍କ ପାଖକୁ ଆସି ଯାଇପାରେ, ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ଗୋଡ଼ରେ କୁରାଢ଼ି ମାରିପାରନ୍ତି। ଏହା ସହିତ କିଛି ଲୁଟ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ବନ୍ଧୁମାନଙ୍କ ସହିତ ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିବ, ଶତ୍ରୁମାନେ ଆପଣଙ୍କ ଆଗରେ ଠିଆ ହୋଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ କିଛି ସ୍ଲୋଗାନ ଦେଇପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ଆପଣଙ୍କର ହଜିଯାଇପାରେ, କୌଣସି ବିଚଳିତ ମନୋଭାବ ଯୋଗୁଁ କିଛି ଭୁଲ କରି ପକାନ୍ତି, ଯାହାଦ୍ୱାରା କି ଆପଣଙ୍କ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣ କିଛି ଜଏଣ୍ଟରେ ବିଜନେସ୍ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଅର୍ଥର ଅଭାବ ଦେଖାଯିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଉପରିସ୍ଥ ଅଫିସରମାନେ କିଛି ଚାପ ପ୍ରୟୋଗ କରିପାରନ୍ତି। ଯଦି କିଛି ଭଲ କାମ କରିଛନ୍ତି, ତାହେଲେ ବି ଆପଣଙ୍କୁ ପ୍ରଶଂସା ମିଳିବା ପରିବର୍ତ୍ତେ ଗାଳି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ନିଜର ଆତ୍ମବିଶ୍ୱାସ, ଆତ୍ମବଳ ଏବଂ ଧୈର୍ଯ୍ୟ ଏବଂ ପରିଶ୍ରମ ପଣିଆ ଯୋଗୁଁ ଓ ଆପଣଙ୍କୁ ପ୍ରମୋସନ ମିଳିପାରେ। ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରି ପ୍ରଶଂସାର ପାତ୍ର ହୋଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ସହିତ ଆପଣ କିଛି ଅବଷ୍ଟ୍ରାକିଲ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହେବା ସହିତ ଆପଣଙ୍କୁ କିଛି ପ୍ରଶଂସା ମିଳିବା ସହିତ କିଛି ନୂତନ କର୍ମ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି ବାଧାବିଘ୍ନ ରହିବ ନାହିଁ। ବିଜନେସରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଏହା ବ୍ୟତୀତ ଆପଣ ଯଦି କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେବା ସହିତ ପ୍ରଶଂସାବାନ ହେବେ ଏବଂ ନୂତନ ଯଦି ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କୁ ବହୁତ ଆତ୍ମବଳ ବଢ଼େଇଦେବ। କୌଣସି କାର୍ଯ୍ୟ କ୍ଲିଷ୍ଟ କାର୍ଯ୍ୟ ଅଛି, ତାହାକୁ ସୁଚାରୁ ରୂପେ ବା ସହଜରେ ଆପଣ କରିଦେଇପାରନ୍ତି। କେସ୍ ବାସ କିଛି ରହିଛି, ମାଲି ମୋକଦ୍ଦମା କିଛି ରହିଛି, ଅବଷ୍ଟ୍ରାକଲ କିଛି ରହିଛି, ସେଗୁଡ଼ିକ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ କିଛି ମାନ ପ୍ରଶଂସା ମଧ୍ୟ ମିଳିପାରିବ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଶ୍ୱମ୍ଭରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଦ୍ୱନ୍ଦ୍ୱ ଭିତରେ ଆପଣ ରହିପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ। ଏହା ସହିତ ଆପଣ କିଛି ଶତ୍ରୁମାନେ ହଇରାଣ କରିଦେବା ବା ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପର କଥାରେ ପଡ଼ି ବା ପରବଲରେ ପଡ଼ି ଆପଣ ମାଲିମକଦ୍ଦମାର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ନିନ୍ଦା ଅପବାଦ ରହିପାରିବ। କୌଣସି କାର୍ଯ୍ୟ କରିଲେ ମଧ୍ୟ ସନ୍ତୋଷଜନକ ହେବ ନାହିଁ। ଆପଣଙ୍କୁ କିଛି କର୍ମକ୍ଷେତ୍ରରୁ ବିଚ୍ୟୁତି ହେବାକୁ ପଡ଼ିପାରେ ବା ଯେଉଁଠି ଅଛନ୍ତି ସେଇଠି ହିଁ ରହିପାରନ୍ତି। ଯଥେଷ୍ଟ ପରିଶ୍ରମ ମଧ୍ୟ ଆଗକୁ ନ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, କିଛି ଛୋଟକାଟିଆ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ, କରଜଗ୍ରସ୍ତ ହେବେ, ସମସ୍ତେ ଆପଣଙ୍କ ସହିତ ଦୁର୍ବ୍ୟବହାର କରିପାରନ୍ତି। ଏହା ସହିତ ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି, ମାନସିକ ଯନ୍ତ୍ରଣା ମିଳିବା ଏବଂ ପଛଆଡ଼ୁ କେହି ଭିଡ଼ି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ନେଗେଟିଭ୍ ଥଟ୍ସ ଯୋଗୁଁ ଆପଣ ଉପରକୁ ଉଠିପାରିବେ ନାହିଁ ଏବଂ ଆଜିକା ଦିନରେ ଆପଣଙ୍କୁ କିଛି ତଳକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ଯଶ ପ୍ରଶଂସା ମାନ ପ୍ରଶଂସା ମିଳିପାରିବ। ଏହା ସହିତ ପ୍ରମୋସନ ଘଟିପାରେ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ବହୁତ ଉପରକୁ ନେଇଯାଇପାରନ୍ତି। ଆପଣଙ୍କର ପରୋପକାର ଗୁଣ ଯୋଗୁଁ କିଛି ନୂତନ କର୍ମ ମଧ୍ୟ ମିଳିପାରେ। ଆପଣଙ୍କର କର୍ମନିଷ୍ଠାରେ ଆପଣଙ୍କୁ କିଛି ପ୍ରଶଂସା ମିଳିବା ସହିତ ଯଦି କିଛି ଅଭାବ ରହିଛି ବା କିଛି ଦୁଃଖ ଦୁର୍ଦ୍ଦଶା ରହିଛି ବା କିଛି ଅବଷ୍ଟ୍ରାକଲ ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ଅର୍ଥର ଅଭାବ ରହିବ ନାହିଁ। ପାଣ୍ଡିତ୍ୟ ଗୁଣ ଅଛି, ସେଥିରେ ମଧ୍ୟ ପରିପ୍ରକାଶ ଲାଭ କରିପାରିବେ। ଏହା ସହିତ ଆପଣଙ୍କର ଯଦି ଏକ୍ସଟ୍ରା କରିକୁଲାର କିଛି ରହିଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ମାନ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଉନ୍ନତି କରିବେ, ଆପଣଙ୍କର ମାନ ପ୍ରଶଂସା ମିଳିପାରିବ। ଦରକାର ପଡ଼ିଲେ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିପାରନ୍ତି। ଦୀର୍ଘ ଦିନ ପରେ ବନ୍ଧୁ ଦର୍ଶନ ହୋଇପାରେ ଏବଂ ଐଶ୍ୱର୍ଯ୍ୟଯୁକ୍ତ ହେବା ସହିତ କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଚିତ୍ତ ପ୍ରଫୁଲ୍ଲିତ ମଧ୍ୟ ରହିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ଓମ୍ ଜାନକୀ ପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୁଃଖ ଦୁର୍ଦ୍ଦଶା ଆସିପାରେ। କୌଣସି କାରଣରୁ ଆପଣ ବ୍ଲେମ୍ ହେଇପାରନ୍ତି। କାମ କରିବାକୁ ଯାଉଛନ୍ତି, ହଠାତ୍ ବ୍ରେକ୍ ହେଇପାରେ। ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ଅବଷ୍ଟ୍ରାକଲ ଆସି ଯାଇପାରେ। କେହି ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି ଆଉ କିଛି ବାଧାବିଘ୍ନ ଆସି ସେଥିରେ ମଧ୍ୟ ବିଚ୍ୟୁତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ବିଜନେସ୍ ଇତ୍ୟାଦି କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଲସ୍ ହେବା, ପର କଥାରେ ପଡ଼ି ଆପଣ ଖର୍ଚ୍ଚାନ୍ତ ହେଇଯିବା, ଆପଣଙ୍କର ସ୍ୱକୀୟ ବଳ ନଥିବାରୁ ବା ସ୍ୱକୀୟ ବୁଦ୍ଧିରେ ନ ଯିବାରୁ ଆପଣଙ୍କୁ ଆଜି ଲସ୍ ହେବାକୁ ପଡ଼ିପାରେ। ଏହା ସହିତ ସେୟାର ମାର୍କେଟରେ ଇତ୍ୟାଦି ପଇସା କଟେଇଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର 100% ଚେଷ୍ଟା କରିଲେ ମଧ୍ୟ ଆପଣ ଉନ୍ନତି କରିପାରିବେ ନାହିଁ। ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ସେଥିରେ କିଛି ବ୍ଲେମ୍ ହେବେ, ନିନ୍ଦା ଅପବାଦ ରହିବ। ଆପଣଙ୍କ ହାତରୁ କିଛି ଦାୟିତ୍ୱ ଚାଲିଯାଇପାରେ ଏବଂ ଲୋକମାନେ ଆପଣଙ୍କୁ ଘୃଣିତ ଚକ୍ଷୁରେ ଦେଖିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଦକ୍ଷିଣ ମୁଖ ଗୃହର ଦକ୍ଷିଣ ପଟ ଛାତ ଉତ୍ତର ପଟ ଛାତ ଅପେକ୍ଷା ଅଧିକ ଉଚ୍ଚ ହେଇଛି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣ ମୁଖ ଗୃହର ଦକ୍ଷିଣ ପଟ ଛାତ ଉତ୍ତର ପଟ ଛାତ ଅପେକ୍ଷା ଅଧିକ ଉଚ୍ଚ ହେଇଛି, ତାହେଲେ ଆପଣଙ୍କୁ ଐଶ୍ୱର୍ଯ୍ୟ ବୃଦ୍ଧି ହେବ, ଅର୍ଥର ଅଭାବ ରଖିବ ନାହିଁ, ଶାନ୍ତିଶୀଳ କରାଇବ ଏବଂ ଆପଣଙ୍କର ନେମ୍ ଫେମ୍ ବା ଯଶ ମାନ ପ୍ରଚାର ପ୍ରସାର କରିବାର ଯଥେଷ୍ଟ ସହାୟକ ହୋଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ପାଖରେ କିଛି କଳାତ୍ମକ ବିଦ୍ୟା ଅଛି, ପାଣ୍ଡିତ୍ୟ ଗୁଣ ଅଛି, ସେଥିରେ ମଧ୍ୟ ବେଶ ଯଶମାନ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ଯଥେଷ୍ଟ ପରିଶ୍ରମ ଉପରକୁ ନେଇଯାଇ ପାରିବ ବା ବିଜନେସ୍ର ସଫଳତାର ସିଡ଼ିରେ ଚଢ଼ିପାରିବେ। ଜଏଣ୍ଟରେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବେ, ଅର୍ଥାଭାବ ରହିବ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ତେବେ ବହୁତ ଉନ୍ନତି କରିପାରିବେ ଓ ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଆପଣଙ୍କର ସାମର୍ଥ୍ୟ, ଆପଣଙ୍କର ଟ୍ୟାଲେଣ୍ଟ ବହୁତ ଉପରକୁ ନେଇପାରେ, ପ୍ରମୋସନ୍ ହେଇପାରନ୍ତି, ଆପଣଙ୍କର ପ୍ରଶଂସା ବହୁତ ଆଡ଼େ ବ୍ୟାପି ଯାଇପାରେ ଏବଂ ଆପଣଙ୍କ ପାଖରେ କିଛି ଲେଖିବା ବା ଗାଇବା ବା କିଛି ବକ୍ତୃତା ଦେବାର ଗୁଣ ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ମାନ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିବ, କିଛି ନିନ୍ଦା ଅପବାଦ ରହିପାରେ। ଆପଣଙ୍କର କିଛି ଅର୍ଥ ଅଭାବ ଯୋଗୁଁ ବା ଅର୍ଥ ଲୋଭ ଯୋଗୁଁ ବେଶ ଦୁଃଖ ଦୁର୍ଦିନକୁ ଆପଣ ଟାଣି ଆଣନ୍ତି, ନିଜ ଗୋଡ଼ରେ ନିଜେ କୁଠାରି ମାରିପାରିବେ। ନିନ୍ଦା ଅପବାଦ ରହିବା ସହିତ ମାଲି ମକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, ଯାନ୍ତ୍ରିକ ଜିନିଷ କିଛି ଖରାପ ହେଇପାରେ, କୌଣସି ଦ୍ରବ୍ୟ ଚୋରି ହେଇପାରେ, ଆପଣଙ୍କର ପିକ୍ ପକେଟ୍ ହେବା ସହିତ ଶତ୍ରୁମାନେ ଅତର୍କିତ ଆକ୍ରମଣ କରିବା ବା ଛୋଟକାଟିଆ ମାନସିକ ଯନ୍ତ୍ରଣା ମିଳିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ଜାଗାକୁ ବାହାରୁଛନ୍ତି, ମାନସିକ ଅସ୍ଥିରତା ଯୋଗୁଁ ବା ମନ ଭିତରେ ପଛଟଣା ନୀତି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବେ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କର ନିନ୍ଦା ଅପବାଦ ରହିବ, କୌଣସି କାରଣରୁ ଝଗଡ଼ା ହେଇପାରେ, ବନ୍ଧୁମାନଙ୍କ ସହିତ ମାନମତାନ୍ତର ଘଟିପାରେ ଏବଂ ନିଜ ଲୋକମାନେ ଆପଣଙ୍କର ଶତ୍ରୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରାଇବ, କୀର୍ତ୍ତିଶାଳୀ କରିବ, ଆପଣଙ୍କର ନେମ୍ଫେମ୍ କରିଦେଇପାରନ୍ତି। ଏହା ସହିତ ଆପଣଙ୍କର କିଛି ପାଣ୍ଡିତ୍ୟ ଗୁଣ ଅଛି, ଏକ୍ସଟ୍ରା କରିକୁଲାର ଅଛି, ଆପଣଙ୍କୁ ବହୁତ ଉଚ୍ଚତମ ଶୀର୍ଷକୁ ପହଞ୍ଚାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କିଛି ସମ୍ମାନ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଅର୍ଥ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ କୌଣସି ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଲୋକମାନେ ଆଗେଇ ଆସିପାରନ୍ତି। ଏହା ସହିତ ଆପଣ କିଛି ସେୟାର ମାର୍କେଟ ଇତ୍ୟାଦି ପଇସା ଖଟାଉଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବା, ସେଥିରେ ମଧ୍ୟ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଅଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି ବା ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଧନଲାଭ ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଭଲ ମେଡ଼ିକାଲରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ମାନ ସମ୍ମାନ ମିଳିବ, ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜଳମୟ ହେବ, ପ୍ରଶଂସାର ପାତ୍ର ହୋଇପାରନ୍ତି। ଜନହିତକର କାମ କରି ବେଶ ଆପଣ ଆଦୃତ ମଧ୍ୟ ହୋଇପାରନ୍ତି। ବିଶେଷ ଭାବରେ ଆପଣ କିଛି ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିବା ସହିତ ଯାନବାହନ କିମ୍ବା ସୁବର୍ଣ୍ଣ ଆଦି ଦ୍ରବ୍ୟ କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶତ୍ରୁମାନେ ବହୁତ ହେବେ, ଶାରୀରିକ ଅସୁସ୍ଥତା ଦେଖାଯିବ, ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, ସ୍ପଣ୍ଡିଲାଇଟ୍ସ କିମ୍ବା ପାଦ ଗୋଡ଼ଜନିତ ଯନ୍ତ୍ରଣା କିଛି ଦେଖାଦେଇପାରେ। ମାନସିକ ଅସ୍ଥିରତା ରହିବା ସଙ୍ଗେ ସଙ୍ଗେ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, IT sector ଇତ୍ୟାଦି ଅଛନ୍ତି, ତେବେ ବି ସତର୍କତା ଅବଲମ୍ବନ କରନ୍ତୁ। ଅର୍ଥର ଅଭାବ ଦେଖାଯିବା ସଙ୍ଗେ ସଙ୍ଗେ ମାନସିକ ଦୁଶ୍ଚିନ୍ତା, ମନ ଭିତରେ ବିଚଳତା, ମନ ଭିତରେ ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ସ ଆସିବା ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି କରିବେ ନାହିଁ, ଦ୍ୱନ୍ଦ୍ୱ ଉପୁଜିବ ଏବଂ ଆପଣଙ୍କର ଲୋକମାନେ ବା ଆପଣଙ୍କର କର୍ମଚାରୀମାନେ ବା ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ ବା ଉପରିସ୍ଥ କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କୁ କିଛି ବିରୋଧ ଭାବ କରିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଶତ୍ରୁ ବହୁତ ହେବେ, ହଇରାଣ କରିଦେଇପାରନ୍ତି। ଆପଣଙ୍କ ହାତରୁ କିଛି ଜିନିଷ ଚାଲିଯାଇପାରେ, ଅର୍ଥ ଆସିବା ଅର୍ଥ ବ୍ରେକ୍ ହେଇଯାଇପାରେ। କୌଣସି କାର୍ଯ୍ୟ ମନ ବଳେଇଛନ୍ତି, ସେଥିରେ ମଧ୍ୟ କିଛି ନେଗେଟିଭ୍ ଥଟ୍ସ ଆସିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, ସମ୍ମାନଶାଳୀ ହେବେ, ପ୍ରମୋସନ୍ ହେଇପାରିବ। ଯଦି ଆପଣଙ୍କର କିଛି ବାଧାବିଘ୍ନ ଅଛି, ଅବଷ୍ଟ୍ରାକଲ କିଛି, ସେଗୁଡ଼ିକ ଦୂରୀଭୂତ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ କିଛି କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି ବା ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି, ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ। କିମ୍ବା ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଅଛି, ବାଧାବିଘ୍ନ ଅଛି, ସେଗୁଡ଼ିକ ଦୂରୀଭୂତ ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିବା, କିଛି ଆପଣଙ୍କୁ ଅବଷ୍ଟ୍ରାକିଲ୍ ଅଛି ଦୂରୀଭୂତ ହେବା, କେସ୍ ବାସ୍ କିଛି ରହିଛି ସେଥିରେ ବିଜୟ ଲାଭ କରିବା ସହିତ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରନ୍ତି। ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିବ। ଗୁରୁଜନ ବର୍ଗର ବା ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କୋପ ଦୃଷ୍ଟି ପକାଇ ପାରନ୍ତି, ମାନସିକ ନିର୍ଯାତନା ଦେଇପାରନ୍ତି, ଶାରୀରିକ ଅସୁସ୍ଥତା ରହିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ହଜିଯାଇପାରେ। ଏହା ସହିତ ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ ଝାମେଲା ହେବା ବା ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ସେଥିରେ ଅର୍ଥର ଅଭାବ ଦେଖାଯିବ, କୌଣସି ପ୍ରକାର ଆପଣଙ୍କର ଜିନିଷ ଚୋରି ହୋଇପାରିବ, ମାନସିକ ଅସ୍ଥିରତା ଦେଖାଯିବ, ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, କାହାକୁ ଅର୍ଥ ଦେଇଛନ୍ତି ସେ ନ ମିଳିପାରେ ଏବଂ ଯଦି ଆପଣ କିଛି ସେୟାର ମାର୍କେଟ ଇତ୍ୟାଦି ପଇସା କଟାଉଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅର୍ଥର ଅଭାବ ଦେଖାଯିବ, ଯାନ୍ତ୍ରିକ ଜିନିଷ କିଛି ଖରାପ ହେଇପାରେ, କିଛି ଲୋନ୍ ଆପଣଙ୍କ ଉପରେ ଭାରାକ୍ରାନ୍ତ କରିଦେଇପାରନ୍ତି, ମାନସିକ ଅସ୍ଥିରତା ଘଟିବା, କିଛି ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିବା, ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ରାଜତୁଲ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ରର ତୃତୀୟରେ ରବି ଥାଆନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସ୍ୱର୍ଣ୍ଣ ସମ୍ପଦର ଅଧିକାରୀ ହୁଅନ୍ତି, ସୂଚୀଯୁକ୍ତ ହୁଅନ୍ତି ଏବଂ ରାଜତୁଲ୍ୟ ମଧ୍ୟ ହେଇଥାନ୍ତି। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ସୁଖମୟ ହେଉ ଏବଂ ଆପଣଙ୍କ ଉପରେ ଭଗବାନ କୃପା କରନ୍ତୁ। ଜୟ ଜଗନ୍ନାଥ।